ଜଳବାୟୁ ପରିବର୍ତ୍ତନର ପ୍ରଭାବ କେତେ ଭୟଙ୍କର ହୋଇପାରେ, ଏକଥା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲବାସୀଙ୍କୁ ବେଶ୍ ଭଲ ଭାବରେ ଜଣା। କାରଣ 99 ମହାବାତ୍ୟାର ଭୟାବହତାକୁ ଏମାନେ ଅଙ୍ଗେ ନିଭାଇଛନ୍ତି। କେବଳ ବନ୍ୟା ବାତ୍ୟା ନୁହେଁ, ପରିବେଶ ସମ୍ପର୍କିତ ଅନେକ ସମସ୍ୟାର ସାମ୍ନା କରିଥାନ୍ତି ତିର୍ତ୍ତୋଲବାସୀ। ତେଣୁ ଏସବୁ ବାବଦରେ ଆଲୋଚନା କରିବାକୁ ବସିଲା କ୍ଲାଇମେଟ୍ ପଞ୍ଚାୟତ। ସ୍ଥାନୀୟ ଲୋକ, ବୁଦ୍ଧିଜୀବୀଙ୍କ ସମେତ ବିଧାୟକ ଅଞ୍ଚଳର ସମସ୍ୟା ଏବଂ ଏହାର ସମାଧାନ ନେଇ ଆଲୋଚନା କରିଛନ୍ତି।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବନ୍ୟା ପ୍ରବଣ ଅଞ୍ଚଳ। 1999 ମସିହା ମହାବାତ୍ୟାରେ ତିର୍ତ୍ତୋଲ ଏରସମା ବ୍ୟାପକ କ୍ଷତି ସହିଥିଲା। ଆଉ ଏବେ ମଧ୍ୟ ପ୍ରତିବର୍ଷ ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛି। ଅନେକ ସମୟରେ ବନ୍ୟା ଅଞ୍ଚଳବାସୀଙ୍କର ଜୀବନ ଦୁର୍ବିସହ କରୁଛି। ନଦୀରେ ସୃଷ୍ଟି ହେଉଥିବା ଘାଇ ଗାଁ ଲୋକଙ୍କ ପାଇଁ ବିପଦ ବଢ଼ାଉଛି। କେବଳ ବନ୍ୟା ନୁହେଁ, ଅସୁରକ୍ଷିତ ନଦୀବନ୍ଧ, ବ୍ୟାପକ ଗଛ କଟା, ରାସାୟନିକ ସାର ସାଙ୍ଗକୁ ଲୋକେ ବିପୁଳ ପରିମାଣର ପଲିଥିନର ବ୍ୟବହାର ତିର୍ତ୍ତୋଲ ପାଇଁ ସମସ୍ୟା ବଢ଼ାଉଛି। ଏସବୁ ସମସ୍ୟା ଆଲୋଚନା ସହିତ ସମାଧାନ ବାଟ ବାହାର କରିବା ପାଇଁ ତିର୍ତ୍ତୋଲ ଯଶବନ୍ତ ପୀଠରେ ଆୟୋଜିତ ହୋଇଛି ପରିବେଶ ପଞ୍ଚାୟତ। ବିରିଡି, ତିର୍ତ୍ତୋଲ ଓ ରଘୁନାଥପୁର ତିନିଟି ବ୍ଲକର ଲୋକ ଏହି ପଞ୍ଚାୟତରେ ସାମିଲ ହୋଇ ମତ ରଖିଛନ୍ତି।
ଗଛଟିଏ ଲଗାଇବା ଯେଉଁ କହୁଥିଲେ, ସବୁ ଆମର ଆଲୋଚନା ହେଲା ଯେ ଗଛଟିଏ ଲଗାଇବା। ନିଶ୍ଚିନ୍ତ ରୂପେ ଆମେ ଯଦି ଗଛଟିଏ ପ୍ରତି ମାସରେ ଯଦି ଗଛଟିଏ ଲଗାଇବା, ଆମେ ଯେମିତି ଘରେ ଗୋଟେ ପିଲାକୁ ଯେମିତି ଆମେ ପାଳୁଛେ, ଆମର ପୁଅକୁ ଟିକେ ଯେମିତି ପାଳୁଛେ, ସନ୍ତାନ ଟିକେ ପାଳୁଛେ, ସେମିତି ଆମେ ଗଛଟିକୁ ସେମିତି ପାଳିବା। ସେ ଆଜିର ଦିନରେ ସେ ବଞ୍ଚିଲେ ଆମ ଦେଶ, ଆମ ଜାତି, ଦେଶ, ଆମ ପରିବେଶ ସୁରକ୍ଷିତ ରହିବ।
ପଲିଥିନ୍ ୟୁଜ୍ କରିବା ଦ୍ୱାରା ଆମକୁ ବହୁତ ରୋଗ ବ୍ୟାପୁଛି। ପଲିଥିନ୍ ୟୁଜ୍ କରିବା ଦ୍ୱାରା କ୍ୟାନ୍ସର ପରିକା ଯେଉଁ ସଂକ୍ରମିତ ରୋଗ ହେଉଛି, ସେଇ ରୋଗରୁ କେମିତି ଆମେ ମୁକ୍ତି ପାଇବା? ତେଣୁ ଆମେ ସବୁ ଦୋକାନ ବଜାରରେ ହଉ, ଆମେ ପଲିଥିନ୍ ନ ଆଣିକିରି ନିଜେ ନିଜେ ଗୋଟେ ଗୋଟେ ବ୍ୟାଗ୍ ନେଇକିରି ଯଦି ଆମେ ସଉଦାପତ୍ର ଆଣିବା, ଆମେ ନିଜେ ସଚେତନ ହେଲେ ସମାଜକୁ ସଚେତନ କରିବା।
ଆଜିର ସମୟରେ ପରିବେଶ ସୁରକ୍ଷା ସମସ୍ତଙ୍କ ପାଇଁ ଆହ୍ୱାନ ପାଲଟିଛି। ତେଣୁ ସମ୍ବାଦ ଗ୍ରୁପର ପରିବେଶ ପଞ୍ଚାୟତ ଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ହଂସୁଆ ନଦୀର ସୁରକ୍ଷା ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ରମାକାନ୍ତ ଭୋଇ। ନିଜ ଜନ୍ମଦିନରେ ଗଛ ଲଗାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ସହିତ ସେ କହିଛନ୍ତି, ପଞ୍ଚାୟତ ସ୍ତରରେ ଏଭଳି କାର୍ଯ୍ୟକ୍ରମ କରିଲେ ଲୋକେ ଏ ଦିଗରେ ସଚେତନ ହେବେ। ନିଜ ଅଞ୍ଚଳର ପରିବେଶକୁ ସ୍ୱଚ୍ଛ ରଖିଲେ ନିଜେ ସୁସ୍ଥ ରହିବେ ବୋଲି ମତ ଦେଇଛନ୍ତି ସ୍ଥାନୀୟ ଲୋକେ।
ମୁଁ ସବୁ ଯୁବପିଢ଼ିକୁ ଏବଂ ସମସ୍ତ ସମାଜର ନେତୃମଣ୍ଡଳୀକୁ ମୁଁ ଅନୁରୋଧ କରିବି, ଆପଣମାନେ ବି ସେଇଆ କରନ୍ତୁ। ଯେଉଁ ସମ୍ବାଦ ଯେଉଁଭଳି ଭାବରେ ଏ କ୍ଲାଇମେଟ୍ ପଞ୍ଚାୟତ କଥା କନସେପ୍ଟ ନେଇକି ଚାଲିଛି, ତା ନିଶ୍ଚିତ ରୂପେ ଏହାଟା ସଫଳ ହେବ। ଆମେ ଯଦି ସଚେତନ ହେବା, ଆମେ ଯଦି ଆମ ଘରେ ଗୋଟେ ଗଛ ଲଗେଇବା, ଆମ ପରିବେଶକୁ ମାନେ ପ୍ରଦୂଷଣରୁ ବଞ୍ଚେଇ ପାରିବା, ତାହେଲେ ନିଶ୍ଚିତ ରୂପେ ଆମେ ସମାଜ କଥା ଚିନ୍ତା କରିପାରିବା ଏବଂ ଟୋଟାଲି ଆମ ରାଜ୍ୟ କଥା ଏବଂ ଦେଶ କଥା ଚିନ୍ତା କରିପାରିବା।
ପରିବେଶକୁ, ଆମ ନିଜ ପରିବେଶକୁ ଆମେ ନିଜେ ସଫା କରିବା, ପଞ୍ଚାୟତର ପରିବେଶକୁ ସଫା କରିବା, ବ୍ଲକକୁ ସଫା କରିବା, ତାହେଲେ ଆପେ ଆପେ ଏ ସମସ୍ତ ପରିବେଶ ଶୃଙ୍ଖଳିତ ହେବ ଏବଂ ବାୟୁମଣ୍ଡଳରେ ମଧ୍ୟ ଭାରସାମ୍ୟ ରହିବ। ଏବଂ ଯେଉଁ ବର୍ତ୍ତମାନ ଦେଖାଯାଉଛି, ଯେଉଁ ମାନେ ବ୍ୟତିକ୍ରମ ଦେଖାଯାଉଛି ବାୟୁମଣ୍ଡଳର, ଯେଉଁ ଖରା ବେଳେ ବର୍ଷା, ବର୍ଷା ଦିନେ ଖରା ଯେଉଁଭଳିଆ ଦେଖାଯାଉଛି, ତାହା ନିଶ୍ଚିତ ଭାବରେ ସନ୍ତୁଳିତ ଅବସ୍ଥାରେ ରହିବ ଏବଂ ନିଶ୍ଚିତ ଭାବରେ ଏହା ଏକ ଯୁଗୋପଯୋଗୀ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ।
କଥା ଆସିଛି ଯେମିତି ବାପା ମା ମାନେ ପିଲାମାନଙ୍କୁ କହୁଛନ୍ତି ପାଠ ପଢ଼, ବଡ଼ ହ, ଚାକିରି କର, ସେମିତି କେବେ ପିଲାମାନଙ୍କୁ କହିଛନ୍ତି କି ତୁ ବଡ଼ ହେଲେ ଗଛ ଲଗେଇବୁ, ତୁ ବଡ଼ ହେଲେ ପରିବେଶର କଥା ଚିନ୍ତା କରିବୁ, କାରଣ ମୋ ପୂର୍ବ ପିଢ଼ି ମୋ ପାଇଁ କ'ଣ ରଖିଥିଲା, ମୁଁ ମୋ ପରପିଢ଼ି ପାଇଁ କ'ଣ ରଖିବି, ଏ କଥା ଚିନ୍ତା କରିବାର ସମୟ ଆସିଛି।
କ୍ଲାଇମେଟ୍ ପଞ୍ଚାୟତ ପରିବେଶ ବିଷୟରେ ଆଲୋଚନା କରିବାକୁ ଏକ ମଞ୍ଚ, ଯେଉଁଠି ନିଜ ଅଞ୍ଚଳର ପରିବେଶ ସମ୍ପର୍କିତ ସମସ୍ୟା ଓ ସମାଧାନ ଦିଗରେ ସମସ୍ତେ ଏକାଠି ହୋଇ କଥା ହେବା ସହିତ ଏ ଦିଗରେ ପଦକ୍ଷେପ ନେଇପାରିବେ। ତିର୍ତ୍ତୋଲ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।